ତୁମୁରାଠାରେ ବାଇକ୍ ଧକ୍କାରେ ଗାଈ ମୃତ, ବାଇକ୍ ଚାଳକ ଗୁରୁତର। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ତୁମୁରାଠାରେ ଘଟିଛି ଏକ ସଡ଼କ ଦୁର୍ଘଟଣା। ଦୁର୍ଘଟଣା ହେବା ଫଳରେ ଏକ ଗାଈ ଘଟଣାସ୍ଥଳରେ ମୃତ ହୋଇଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ବର୍ତ୍ତମାନ 4ଟା ସମୟରେ ନୂଆପଡ଼ା ଜିଲ୍ଲା କାମପୁର ଗ୍ରାମର ନନ୍ଦଲାଲ ମାଝୀ ନିଜ ବାଇକ୍ OD 26 F 0194 Hero HF Deluxe ଯୋଗେ ନିଜ ଗାଁରୁ ଗୋଲାମୁଣ୍ଡା ବ୍ଲକ ସମରତ ବସାକୁ କୌଣସି କାମରେ ଆସୁଥିବା ବେଳେ ତୁମୁରାଠାରେ ଏକ ଗାଈ ସହିତ ଧକ୍କା ହୋଇଥିଲା। ଘଟଣାସ୍ଥଳରେ ଗାଈଟିର ମୃତ୍ୟୁ ଘଟିଥିବା ବେଳେ ବାଇକ୍ ଚାଳକ ମଧ୍ୟ ଗୁରୁତର ଥିବା ଦେଖିବାକୁ ମିଳିଛି। ଦୁର୍ଘଟଣା ହେବାରୁ ଘଟଣାସ୍ଥଳକୁ ଅଞ୍ଚଳବାସୀ ପହଞ୍ଚି ତୁରନ୍ତ ମୃତ ଗାଈକୁ ରାସ୍ତାରୁ ହଟାଇବା ସହିତ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିବାରୁ ଆମ୍ବୁଲାନ୍ସ ଯୋଗେ ଗୁରୁତର ନନ୍ଦଲାଲକୁ ଗୋଲାମୁଣ୍ଡା ଡାକ୍ତରଖାନାକୁ ନେଇ ଚିକିତ୍ସିତ କରାଯାଉଥିଲା। କଳାହାଣ୍ଡି ଜିଲ୍ଲାରୁ ଚନ୍ଦ୍ରଧ୍ୱଜ କେତକୀଙ୍କ ରିପୋର୍ଟ, newsonodia.in।